ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଆ ପ୍ରାଣର ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଅଧମ ବିଭୁଦତ୍ତ ଭିକାଚରଣ କୋଟି ପ୍ରଣାମ। ଏ ମହାନ ଆଧ୍ୟାତ୍ମିକ ମହାମଞ୍ଚ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମକୁ ମୁଁ ଅଗଣିତ ଶ୍ରୋତା ସମାଜ, ଭକ୍ତ ସମାଜକୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଭଗବାନ ଖରାର ଧୁ ଧୁ ଖରାରେ ତଣ୍ଟି ଶୁଖିଯାଉଛି ଏବଂ କ୍ଷୀଣ ଛାଇଟିଏ ପାଇଛନ୍ତି। ଗୋଟିଏ ତେନ୍ତୁଳି ଗଛର ଅଳ୍ପ ଛାଇ ଭିତରେ ଠିଆ ହେଇଛନ୍ତି ପ୍ରଭୁ ଏବଂ ଦହି ଖାଇବା ପାଇଁ ପାଣି ଦେଇ ଦେଇଛନ୍ତି ହାତ ପଖାଳିବାକୁ ଗୋଟିଏ ମାଟିର ପାତ୍ରର ଘଡ଼ି ଭିତରୁ, ଘଟ ଭିତରୁ ପ୍ରଭୁ ହାତ ଧୋଇ ଦେଇଛନ୍ତି। ମମତାର ସେଇ ମନ୍ଦିରକୁ, କାନିର ପଣନ୍ତକୁ ମାଣିକ ବଢ଼େଇ ଦେଉଛି ହାତ ପୋଛିବା ପାଇଁ ଚିରାଚରିତ ପ୍ରଥାରେ ଓଡ଼ିଆ ଜନଜୀବନର ଚିତ୍ର ଭିତରେ। କିନ୍ତୁ ସିଏ ଭାବୁନି ରାଜାର ପୁଅ କି ଜମିଦାରଙ୍କ ପୁଅ କି ଜଗନ୍ନାଥ ଦିଅଁ, ସେ କିଛି ଜାଣୁନି। କିନ୍ତୁ ମମତା ପାଖରେ ଦେଖନ୍ତୁ ବଡ଼ପଣ କେମିତି କେତେ ଛୋଟ ହେଇଯାଉଛି। ସେ କିଛି ଭାବିପାରେନି, ମନକୁ ପଣତଟା ତାର ବଢ଼େଇ ଦେଉଛି, ମମତାପୂର୍ଣ୍ଣ ସେ ପଣତ କାନି। ଦି ଭାଇ ମୁହଁକୁ ମୋ ଅନ୍ୟାନ୍ୟ ହେଇଛନ୍ତି। କହିଲେ, ଭାଇ ଦେଖ କେତେ ସୁନ୍ଦର ହୃଦୟ, କେତେ ସମର୍ପିତ ଭାବ। ତାପରେ ଦି ଭାଇ ଯାକ ତୃଷାତ ଅତ୍ୟନ୍ତ ହେଉଛନ୍ତି ଏବଂ ସିଏ ତ ଭାବରେ ବନ୍ଧା ହେଇଛନ୍ତି, ଭାବରେ ସିଏ ଦଧିପାନ କରିବେ। ତେଣୁ ଦି ଭାଇ ଯାକ ଆଞ୍ଜୁଳା ମୁହଁରେ ଓଠରେ ଲଗେଇକିରି ବସି ପଡ଼ିଲେ। ମାଣିକା ଦେଖନ୍ତୁ, ମାଣିକା ଠିଆ ହେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ବହି ଦହି ପସରାଟି ତଳକୁ ଓହ୍ଲେଇ ଦେଇଛନ୍ତି, ନଉଛନ୍ତି ଗୋଟିଏ ତୋଡ଼ପା ଆଣିକି ଢାଳୁଛନ୍ତି ଦି ବଡ଼ ଠାକୁରଙ୍କ ହାତରେ, ନଉଛନ୍ତି ଗୋଟିଏ ତୋଡ଼ପା ଆଣୁଛନ୍ତି, ଢାଳୁଛନ୍ତି ସାନ ଠାକୁରଙ୍କ ଆଞ୍ଜୁଳା ଭିତରେ। ଦେଖନ୍ତୁ ପ୍ରଭୁ କେଉଁଠି ବସିଛନ୍ତି, ମାନେ ପାଦ ପାଖରେ ବସିଛନ୍ତି। ଭକ୍ତ ମୋ ଦାସ ଦାସ ମୁଁ ଅଠେଇ ଶୁଣ ଉଦ୍ଧବ ମନ ଦେଇ। ଭକ୍ତକୁ କେଡ଼େ ବଡ଼ କରିପାରନ୍ତି ମୋ ପ୍ରଭୁ। ତେଣୁ ତଣ୍ଡା ତୀରର ବାଲି ବନ୍ତ ଉପରେ ମାଣିକାର ପାଦ ପାଖରେ ବସିଛନ୍ତି ଦୁଇ ଜଣ ଯାକ, ସମଗ୍ର ବିଶ୍ୱର ପରିଚାଳକ, ଯାହାଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଆଦେଶ ମାନିଥାନ୍ତି। ସେ ଦୁଇ ଜଣ ପୁଣି ହାତ ଆଞ୍ଜୁଳା ପାତି ଓଠ ଲଗେଇକି ବସିଛନ୍ତି ମାଣିକର ପାଦ ପାଖରେ। ତୋଳପା ତୋଳପା ଦହି ଢାଳି ଦେଉଛି ମାଣିକ, ପ୍ରଭୁ ଆନନ୍ଦରେ ଖାଇ ଦେଉଛନ୍ତି। ରାଧାନାଥ କେଡ଼େ ସୁନ୍ଦର କବିବ, ରାଧାନାଥ କେଡ଼େ ସୁନ୍ଦର କଥାଟି ଦେଖିଲେ। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। କେତେ ସୁନ୍ଦର ପଦ କବିବର ଲେଖିଛନ୍ତି। ତେଣୁ ମା ତୋଡ଼ପା ତୋଡ଼ପା ଢାଳି ଦେଉଛି ମାଣିକ, ପ୍ରଭୁ ଆନନ୍ଦରେ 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 ସେ ସରଦହି ଭାବର ସହିତ ଖାଇଯାଉଛନ୍ତି। ଯେତେବେଳେ ଦହି ଖିଆ ସରିଲା, ଆପଣ ଦେଖିବେ ଆଉ 3 ଦିନ ପରେ ସେ ତିଥି ପଡ଼ିବେ ଆଜ୍ଞା। ଆଜି ହେଉଛନ୍ତି ଏକାଦଶୀ, ଦଶମୀ ଭୋଗ ହେଉଛନ୍ତି। ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଭଗବାନ ମାଣିକ ଠାରୁ ଦହି ଖାଇଥିଲେ। ସେଦିନ କାଞ୍ଚିକୁ ଯାଉଛନ୍ତି ଅଭିଯାନ ଯୁଦ୍ଧ କରିବା ପାଇଁ। ତେଣୁ ହାତ ଧୋଇବା ପାଇଁ ଯେତେବେଳେ ହାତ ସାରା ସିଏ ଆଜ୍ଞା ସେ ସରଦହି ସେ ଚିକଣ ମଧ୍ୟ ଛାଡ଼ିବ ନାହିଁ ଆଜ୍ଞା। ଯେତେ ଧୋଇଲେ ମଧ୍ୟ, ଯାହା କଲେ, ଯେତେ ମାଜିଲେ ସେ କନା ପଛେ ତେଲା ତୈଳପୂର୍ଣ୍ଣ ହେଇଯିବ, କିନ୍ତୁ ସେ ଦହି ଛାଡ଼ିବ ନାହିଁ। ତେଣୁ ଭଗବାନ ଭଲ ଭାବରେ ହାତ ଧୋଇବା ପାଇଁ ଦି ଭାଇ ଯାକ ସେ ଟିକେ ବାଲିବନ୍ତ ଉପରୁ ଗଡ଼ି ପଡ଼ିଛନ୍ତି ଆଜ୍ଞା। ତଣ୍ଡା ତୀର ଯେଉଁଠି ପୁରା ଲବଣାକ୍ତ ହ୍ରଦ, ପୁରା ଗଭୀର ଚିଲିକା, ଯେଉଁଠି ମାଛ ମଗର ଶାଙ୍କୁଚଙ୍କର ଚରାଭୂମି, ତାରି ପାଖରେ ଆଜ୍ଞା ସମାନେ 5 ଫୁଟ ହେବ କି ନ ହେବ, ତାରି ଧାରକୁ ଲାଗିଛି ଗୋଟିଏ ଲବଣ ଝର, ଗୋଟିଏ ଲବଣ ପାଣି କୁଣ୍ଡ ବା ଗୋଟେ ଚୁଆ ବୋଲି ଯାହାକୁ କହନ୍ତି, ଛୋଟିଆ ତାଲଟିଏ। ଭଗବାନ ଦି ଭାଇ ଯାକ ସେଠି ହାତ ବୁଡ଼େଇକି ହାତ ଧରି ପୋଛାପୋଛି ହେଇକି ତାଙ୍କ ପାଟକନାରେ ପୋଛୁଛନ୍ତି ଆଜ୍ଞା। ଲୁଣି ପାଣି ସିଏ। ଇଏ ବିଜ୍ଞାନ ଯୁଗରେ ଆପଣମାନେ ଯଦି ମୋ କଥାକୁ ବିଶ୍ୱାସ କିଏ ନ କରୁଛନ୍ତି, ଆଉ ତ୍ରୟୋଦଶୀ ତିଥିରେ ବୁଡ଼ ପଡ଼ିବ, ଯେତେବେଳେ ପ୍ରଭୁ ବୁଡ଼ ପକାଇବାକୁ ସବୁ ଠାକୁରମାନେ ସେ ଅଞ୍ଚଳର ମାହାଲର ଠାକୁରମାନେ ଯିବେ, ଆପଣ ଦେଖିବେ ସିଏ ଲୁଣି ପାଣି, ବର୍ଷକ ଲୁଣି ପାଣି, କିନ୍ତୁ ବୁଡ଼ ପଡ଼ିଲା ବେଳେ ସେ ପାଣି ମଧୁର ହେଇଯାଉଛି। ଆପଣ ଆଶ୍ଚର୍ଯ୍ୟ ହେବେ। ତେଣୁ ପ୍ରଭୁ ସେଇ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଯେଉଁଦିନ ମହାବାରୁଣୀ ସ୍ନାନ ପଡ଼େ, ସେଇଦିନ ପ୍ରଭୁ ଦହି ଖାଇକିରି, ସେ ଦହି ଏତେ ଚିକଣ, ହାତ ଧୋଇବାକୁ ଦି ପାଇ ବାଲିରେ ଘଷିକିରି ସେ ପାଣିରେ ହାତ ବୁଡ଼େଇକି ଧୋଇଥିଲେ, ସେ ପାଣି ଆଜି ମଧୁର ହେଇଛି। ସେଇ ପୋଖରୀ ପ୍ରଶାସନ ଖୋଳି ଦେଇଛନ୍ତି, ସେଇଥିରେ ଠାକୁରଙ୍କର ବୁଡ଼ ପଡ଼ୁଛନ୍ତି ବର୍ତ୍ତମାନ, ସେ ପାଣି ମଧୁର ହେଇଯାଉଛନ୍ତି। ତେଣୁ ଦହି ଖାଇ ଦେଇକିରି ହାତ ଧୋଇକି ଯେତେବେଳେ ପୋଛିଲେ, ମାଣିକ ଠିଆ ହେଲା, କହିଲା, ସାଆନ୍ତେ, ଖରା ହେଇଯାଉଛି, ଯାହା ଦୁଇ ପଇସା ଦେଇ କଉଡ଼ି ନେଲେ ମୋ ପିଲାମାନଙ୍କ ପାଇଁ କ'ଣ କିଣିକି ନେଲେ ମୋ ପରିବାର ଚଳିବ। ଦୁଇ ଭାଇ ଯାକ ମୁହଁକୁ ଅନିଆ ଅନି ହେଲେ। କହିଲେ, ମା, ଗୋଟେ କଥା କହିବୁ? ନା କ'ଣ? ନା, ଆମେ ତ ରାଜାଙ୍କ ସୈନ୍ୟ, ତେଣୁ ଆମ ପାଖରେ ପଇସା ନାହିଁ, ଆମେ କ'ଣ କରିବୁ? ନା, କି କଥା ବାବୁ, ଭାବରେ ଖାଆନ୍ତି ଭାବର ଠାକୁର ଦିଏ ଭାବରେ, କେଉଁ ଜନ୍ମେ କେତେ ପୁଣ୍ୟ କରିଥିଲା ଜାଣିନି ଥରେ, ଯାହାକୁ ଦେଉଛି ଯାହାର ଏ ପୃଥ୍ୱୀ ତା ତୋ ପାଦ ତଳେ, ହସ୍ତ ପ୍ରସାରିଣ ବସନ୍ତି ବସିଛନ୍ତି ପରା ଭକତି ଭୋଳେ, ଦହି ଖାରି ପରା ହାତ ଧୋଇବାକୁ ଗଲେ ଝରକୁ, ଲୁଣି ପାଣି ମିଠା ହୋଇଣ ତକ୍ଷଣ କାଳ କାଳକୁ, ଝରଣାରୁ ଆସି ବାଲିବନ୍ତ ପରେ ଶିରୀ କପଡ଼ା ପାରି ଦେଇ ପ୍ରଭୁ କନରୁ କୁଣ୍ଡଳ କାଢ଼ିଲେ ପରା। ସେ ବାଲିବନ୍ତ ଉପରେ ଏତେ ଭାବ ବିହ୍ୱଳ ହେଇଛନ୍ତି, ଭାବ କୁଣ୍ଡଳ ଭାବରେ କାନରୁ କୁଣ୍ଡଳ କାଢ଼ିଲେ, ଭାବ କୁଣ୍ଡଳେଶ୍ୱର ନାଁ ଦେଇକି ଗଲେ। ଶିବଲିଙ୍ଗ ରୂପରେ ପ୍ରଭୁ ପୂଜା ହେଉଛନ୍ତି ଗଜପତି ପୁରୁଷୋତ୍ତମ ଦେବ। ପ୍ରକାଣ୍ଡ ମନ୍ଦିର ସେ ବଉଳମାଳ ପଥରରେ ତୋଳିଛନ୍ତି। ପାରି ଦେଇ ପ୍ରଭୁ କନରୁ କୁଣ୍ଡଳ କାଢ଼ିଲେ ପରା, ଶିରୀ କପଡ଼ାଟି ପାରି ଦେଇକି କୁଣ୍ଡଳଟି କାଢ଼ିଛନ୍ତି। ସେ ଭାବ କୁଣ୍ଡଳ ଭାବରେ ଥୋଇଣ ରହିଲେ ଚାହିଁ, ହାତ ଯୋଡ଼ି ଗଲ ପରା କଉଡ଼ି ମାଗୋଇ ମାଣିକ ଯାଇ, କଉଡ଼ି ମଧ୍ୟ ଯିବି ମୁଁ ସାନ୍ତେ ହୁଏ ଉଛୁର, ବଂଶ ଯାକକ ଚାହିଁ ରହିଥିବେ ବାଟକୁ ମୋର, କଉଡ଼ି ତ ଆମ ପାଖରେ ପାଖେ ନାହିଁ କିଛି ଯୁଦ୍ଧକୁ ଯାଉ, ଏକି କଥା କହ ସାନ୍ତେ ଆପଣ ଗରିବ ବୋଉ। କହିଲେ, ଆଜ୍ଞା, ଆମେ ଗରିବ ବୋଲି ସିନା ଆପଣମାନଙ୍କର ଏଇଭଳିଆ ବ୍ୟବହାର, ଆମର ସହଜ ତ ଘରେ ଚଳିବା ପାଇଁ ନାହିଁ, କିନ୍ତୁ ଆପଣମାନେ ନଦେଲେ ମୁଁ ଆପଣଙ୍କର କିଛି କରିପାରିବିନି। ତେଣୁ ଆପଣଙ୍କର ଦହି ବିକି ପରା ସଂସାର ଚଳାଇ ଜାଣି ନ ବାବୁ, ବଡ଼ ଲୋକଙ୍କର ଗରିବ ଉପରେ ଜୁଲମ ସବୁ, ଖାଇବା ଆଗରୁ ଭାବିବାର ଥିଲା ନାହିଁ କଉଡ଼ି, ଖାଇସାରି ଯେବେ କହିବ ଏ କଥା ଯାଏ ବାହୁଡ଼ି। ହଉ ବାବୁ, ଆଉ କ'ଣ କରିବି ଆଜ୍ଞା, ମୁଁ ସେ କିଛି କରିପାରିବିନି, ମୁଁ ବାହୁଡ଼ି ଯାଉଛି ଆଜ୍ଞା, ଆପଣ ଯାଆନ୍ତୁ, ଆଉ କ'ଣ କରିବି, କଉଡ଼ି ତ ନାହିଁ, ଖାଇଲଣି ତ ଆଉ କ'ଣ କରିବି, ଯାଆନ୍ତୁ, ମୁଁ ବାହୁଡ଼ି ଯାଉଛି। ନାଇଁ ଲୋ ମାଣିକ, ଭଗବାନଙ୍କର ଆଖି ଛଳ ଛଳ ହେଇଗଲା, କି ହୃଦୟ ଇଏ, ହାତ ଧୋଇଲୁ କାନି ପଣତ ବଢ଼େଇ ଦେଲା, ଦହି ଖାଇସାରିଲାଣୁ ବିକିଲେ କଉଡ଼ିଲେ ପିଲା ଚଳିବେ, କହୁଛି ନାଇଁ ମୁଁ ବାହୁଡ଼ି ଯାଉଛି ପ୍ରଭୁ, କିଛି ବି ନାଇଁ, ପ୍ରତିକ୍ରିୟା ନାହିଁ, କି ଭଳିଆ ହୃଦୟ। ନାଇଁ ଲୋ ମାଣିକ, ରଖ ଏ ମୁଦ୍ରିକା ଦେବୁ ରାଜାଙ୍କୁ, ପଶେ ଆସୁଛନ୍ତି ଗଜପତି ପରା କହିବୁ ତାଙ୍କୁ, ଆଗେ ଦୁଇ ଜଣ ସୈନ୍ୟ ଗଲେ ତ ଖାଇଲେ ଦହି, ଦହି ମୂଲ ପାଇଁ ମୁଦି ଦେଇ ଗଲେ କହିବୁ ଯାଇ। ଭଗବାନଙ୍କର ଆଖି ଚଳଚଳ ହେଇଯାଇଛି। ଏଡ଼େ ସେ ବୀର ଦର୍ପରେ କଥା କହୁଛନ୍ତି, କିନ୍ତୁ ହୃଦୟ ଦି ଭାଇ ଯାକ କି ହୃଦୟ ଏମାନଙ୍କର, କେତେ ସରଳ ଇଏ। ହଉ ତୁ ଏ ମୁଦି ରଖେ, ତୁ କାହିଁ ମୁଁ ତୁ ଆମେ ତୋର ବାକିଆ ହବୁ, ଆମେ ତୋର କାହିଁ ଋଣୀ ହବୁ, ଗଜପତି ରାଜା ପଛରେ ଆସୁଛନ୍ତି, ତୁ ତାଙ୍କୁ ମୁଦି ଦେଇଦେବୁ ଏବଂ ତୋ ପ୍ରାପ୍ୟ ତୁ ନେଇକି ଯିବୁ ଭାରି। ନା ବାବୁ, ନା ବାବୁ, ଦେଖନ୍ତୁ କେଡ଼େ ସୁନ୍ଦର କଥା କହୁଛି। ନାଇଁ ନାଇଁ ବାବୁ, କେତେ ଯେ କଉଡ଼ି ହୋଇବ ମୋର, ଅମୂଲ ମୂଲ ତ ହୋଇବ ସାନ୍ତେ ମୁଦି ତୁମର। ତେମେ ଏ ଗରିବ ଗଉଡ଼ୁଣୀ ଉପରେ ଏତେ ଦୟା କାହିଁକି ବାବୁ? ଇଏ ମୁଦି ତ କ'ଣ କେତେ ମୂଲ୍ୟ ହେବ ମୁଁ କହିପାରିବିନି, ମୋ ଦହିର ନାଇଁ ବାବୁ, ଆପଣ ଖାଇଲେ ଖାଆନ୍ତୁ, ନିଅନ୍ତୁ, ନାଇଁ ମୁଁ ପୁଣି ଆପଣମାନେ କହିବେ ଏପଟ ଲୋକ ଗୁଡ଼ାକ ଏମିତି, ୟାଙ୍କର ଟିକେ ମଣିଷ ପଣିଆ ନାହିଁ, ବିଚାର ନାହିଁ, ମାଆର ମଧ୍ୟ ହୃଦୟ ନାହିଁ, ମମତା ନାହିଁ। ବାବୁ, ମାଆଠୁ ତ ପୁଅ ଏମିତି ଖାଏ, କେତେ ଅଳି ଅର୍ଦ୍ଦଳି ମା ସହିଛି, ତେଣୁ ସେଥିରେ ଦୁଃଖ କରିବାର ନାହିଁ ବାବୁ, ତମେ ମୁଦି ନେଇଯାଅ, ମୁଁ ସେ ମୁଦି ରହିପାରିବିନି। ନାଇଁ ନାଇଁ ବାବୁ, କେତେ ଯେ କଉଡ଼ି ହୋଇବ ମୋର, ଅମୂଲ ମୂଲ ତ ହୋଇବ ସାନ୍ତେ ମୁଦି ତୁମର। କହିବ ଏଠାରେ ଲୋକ ଗୁଡ଼ା ଏତେ ହୃଦୟହୀନ, କେତୁଡ଼ା କଉଡ଼ି ପାଇଁକି ରଖିଲେ ମୁଦି ବନ୍ଧନ। ନାଇଁ ବାବୁ, ଯଦି ଖାଇଲ ଖାଇଲ ଯା ଯୁଦ୍ଧକୁ, ମୁଦି ପିନ୍ଧିଥାଅ ସୁନ୍ଦର ଦିଶୁଛି ହାତ ଦୂରକୁ। ପୁଣି ମାର ମନ କହିଲେ, ପ୍ରଭୁ, ସେ ମୁଦିଟା ଯଦି ମୁଁ କାଢ଼ି ଦେଉଛି ମୋତେ ବନ୍ଧା ଦେଇଦେବ, ସେ ହାତଟା ସୁନ୍ଦର ଦିଶିବ, ସେ ମୁଦିଟା କେଡ଼େ ସୁନ୍ଦର ଦିଶୁଛି ସେ ହାତକୁ। ନାଇଁ ପ୍ରଭୁ, ନାଇଁ ନାଇଁ। ହସାହସି ହେଲେ ଦୁଇ ଭାଇ ପରା ଶୁଣିଣ କଥା, ଧନ୍ୟ ଏଇ ମାଟି ଧନ୍ୟ ଏ ମଣିଷ ବୁଝନ୍ତି ବ୍ୟଥା। କାହିଁକି ଧାରୁଆ ହେବୁଲ ମାଣିକ ଗରିବ ତୁହି, ମୁଦି ଦେଖାଇଣ କଉଡ଼ି ନେବୁ ଏକଥା କହି। ମାଣିକ ମନକୁ ପାଇଲା ଏକଥା ମୁଦି କି ଧରି, ହସିଦେଲା ଟିକେ ଚାହିଁ ସୈନକୁ ବିଶ୍ୱାସ ଭାରି।
ଆଖି ପିଛୁଳାକେ ଘୋଡ଼ ଝପଟାଇ ହେଲେ ଅନ୍ତର। ମାଣିକ ଚାହିଁଛି କି ସୁନ୍ଦର କଥା, ରୂପ ସୁନ୍ଦର, ଏମିତି ମଣିଷ ଦେଖି ନାହିଁ କେବେ ଏଡ଼େ ବିଶ୍ୱାସ। କେତୁଟା କଉଡ଼ି ପାଇଁ ରତ୍ନମୁଦି ଦେଲେ ମୋ ହସ୍ତ। କାନରେ କୁଣ୍ଡଳ ଝଲସୁ ଅଚିତ ହୀରା ପରାୟ, ଖରା ପଡ଼ିଗଲେ ଚାହିଁ ହେଉନାହିଁ ଲାଗୁଛି ଭୟ। ସିରି କପଡ଼ା ଉପରେ ସେ ପୁଣି କୁଣ୍ଡଳ ଥୁଆ ହେଇଛନ୍ତି ବାଲିବନ୍ତ ଉପରେ। ମାଣିକ ତାଙ୍କୁ ବି ଦେଖୁଛି, ଯେମିତି ଖରା ପଡ଼ିଯାଉଛି ଚିକଚିକି ଦେଖାଯାଉଛନ୍ତି। ଇଆଡ଼େ ମୁଦିଟା ହାତରେ ଧରିଛି, ସେ ମୁଦି ମୋର ଚିକଚିକି କରୁଛନ୍ତି, ଭୟ ଆସିଯାଉଛି। ଅନାଇ ରହିଲା ରାଜାଙ୍କୁ ମାଣିକ ଅଧା ବାଟରେ। ଆସିଲେ ମଣିମା ଘୋଡ଼ା ଚଢ଼ି ପରା ସେ ତଣ୍ଡା ତୀରେ। ଓଳଗି ହୋଇଲା ଛାମୁରେ କହିଲା ସବୁ ବୃତ୍ତାନ୍ତ। ମୁଦି ଦେଇ ରାଜା ଆଶ୍ଚର୍ଯ୍ୟ ହୋଇଲେ, କହ ମାଣିକ, ତୁ କ'ଣ ଏ ଦଉଛୁ ମୁଦି କ'ଣ, ତୁ କ'ଣ, ମୁଁ କିଛି ବୁଝିପାରୁନି। ନା ମଣିମା, ଆପଣଙ୍କ ଦୁଇ ଜଣ ସୈନ୍ୟ ଏନେ ଗଲେ ଖାଇକିରି, କଳା ଗୋରା ଦି ଭାଇ, ସେ ବଢ଼ିଆ ସୁନ୍ଦର ଦୁଶୁଛନ୍ତି, କୁଚୁକୁଚିଆ ବାଳ, ଲମ୍ବା ନାକ, ଲମ୍ବା ଲମ୍ବା ଆଖି, ଏଡ଼େ ଏଡ଼େ ମାନେ ଡେଣା, ଗୋରା ବଇଛି କଳା ଘୋଡ଼ା ଉପରେ, କାଳିଆ ବଇଛି ଧଳା ଘୋଡ଼ା ଉପରେ। ଏଇ ବାଟେ ଗଲେ କହିଲେ ଆମ ମଣିମା ଆସୁଛନ୍ତି, ଦହି ଖାଇଲେ ଶୋଷ ହେଇଥିଲା ତ, ଆଉ ମୁଁ କଉଡ଼ି ମାଗିବାରୁ କହିଲେ ମୁଦିଟା ରଖେ, ମଣିମାଙ୍କୁ ଦେଇକି ତୋ ପଇସା ତୁ ନେଇଯିବୁ। ଆଶ୍ଚର୍ଯ୍ୟ ହେଲେ ଗଜପତି, ଓହ୍ଲେଇ ପଡ଼ିଲେ ଘୋଡ଼ା ଉପରୁ। ତୁ ମାଣିକ କ'ଣ କହୁଛୁ? ସତ କହୁଛୁ ନା ମିଛ କହୁଛୁ ନା ସ୍ୱପ୍ନ କହୁଛୁ ନା ବାସ୍ତବ କହୁଛୁ? ଯାହାଙ୍କର ସେବା କରି କରି ମୁହିଁ ଆଦ୍ୟ ସେବକ, ଦେଖି ନାହିଁ ଦିନେ ଜଗମୋହନକ ସୁନ୍ଦର ରୂପ। ଆଖିରେ ଦେଖିଲୁ, ହାତେ ପରସିଲୁ, ଦେଲୁ ତ ଦହି, ତୋ ଠାରୁ ଭାଗ୍ୟବତୀ ମାଣିକଲ କେହି ତ ନାହିଁ। ମୁଦି ବନ୍ଧା ଦେଇ ଧନୀ କଲେ ତୋତେ କାଳ କାଳକୁ, ମାଲିକ ଯାହାଠୁ କରଜ ନେଇଛି ସାମାନ୍ୟ ତାକୁ। କାରଣ କୋଟି ବ୍ରହ୍ମାଣ୍ଡର ମାଲିକ ଯାହାଠୁ ଖାଇଛନ୍ତି ବାକିରେ, କୋଟି ବ୍ରହ୍ମାଣ୍ଡର ମାଲିକଙ୍କର ମୁଦିକି ଯିଏ ବନ୍ଧା ରଖିଦେଉଛି, କୋଟି ବ୍ରହ୍ମାଣ୍ଡର ମାଲିକ ଯେ ନାଥ ରଖିଲୁ ତୁ ତା ମୁଦି ବନ୍ଧା, ତୋ ଠାରୁ କିଏ ବଡ଼ ଅଛି ଆଉ କହେ ଗଜପତି ରାଜା। କହିଲେ କୋଟିଏ ବ୍ରହ୍ମାଣ୍ଡର ମାଲିକ ଯିଏ ସମସ୍ତଙ୍କୁ ଦବା ବାଲା, ତୁ ଯଦି ତାଠୁ ବନ୍ଧା ରଖିପାରୁଛୁ ମୁଦିକି, ତୋଠୁ ଧନୀ ଆଉ କିଏ ଅଛି? ମାଲିକ ଯାହାଠୁ କରଜ ନେଉଛି ଏ ସାମାନ୍ୟ ତାକୁ, ମୁଦି ବନ୍ଧା ଦେଇ ଧନୀ କଲେ ତୋତେ କାଳ କାଳକୁ। ଭାବିବା ମୋ ପକ୍ଷେ ଅନ୍ୟାୟ ହୋଇବ ଶୁଣ ମାଣିକ, ଆଜିଠାରୁ ତୋତେ ନିଷ୍କର ଖଞ୍ଜିଲି ସାରା ମୂଲକ। ମାଣିକ ପାଟଣା ହୋଇଲା ଆଜିଠୁ କହିଲେ ରାଜା, ତୋ ଦହି ପ୍ରସିଦ୍ଧ ହୋଇଲା ମାଣିକ ହୋଇବ ଖଞ୍ଜା। ତୋ ହସ୍ତରୁ ଦହି ଖାଇବା ଗଲେ ପ୍ରଭୁ କାଞ୍ଚି ଯୁଦ୍ଧକୁ, ଭାବରେ କୁଣ୍ଡଳ ଥୋଇ ଯାଇଛନ୍ତି କାଳ କାଳକୁ। ଆଜି ତ ଚୈତ୍ର ମାସ କୃଷ୍ଣପକ୍ଷ ସେ ତ୍ରୟୋଦଶୀ, ବାରୁଣୀ ବୁଡ଼ ତ ପଡ଼ିବ ଏଠାରେ କହିଲେ ହସି। କାଞ୍ଚିରୁ ଆସିଲେ ଗଢ଼ିବି ମନ୍ଦିର ଭାବ କୁଣ୍ଡଳ, ତଣ୍ଡାତିରେ ବାଲିବନ୍ତ ପରେ ପୂବା ବଡ଼ ଦେଉଳ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ତୁ ମୂଲକ ନିଷ୍କର ଖଞ୍ଜା, ଶିଭାବ କୁଣ୍ଡଳେଶ୍ୱର ପୂଜା ପାଉ ଥିବେ ତ ପ୍ରଜା। କହିଲେ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ମୁଁ କାଞ୍ଚିରୁ ଫେରିଲେ ଏଠି ଭାବ କୁଣ୍ଡଳେଶ୍ୱର ମନ୍ଦିର ତିଆରି କରିବି। ତେଣୁ ସେୟା ହେଇଛି, କାଞ୍ଚିରୁ ଆସିଲେ ଗଢ଼ିବି ମନ୍ଦିର ଭାବ କୁଣ୍ଡଳ, ତଣ୍ଡାତିରେ ବାଲିବନ୍ତର ଉପରେ ହେବ ଦେଉଳ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ତୁ ମୂଲକ ନିଷ୍କର ଖଞ୍ଜା, ଶ୍ରୀ ଭାବ କୁଣ୍ଡଳେଶ୍ୱରେ ତ ପାଇବେ ଏଠାରେ ପୂଜା। କହି ଯାଇ ରାଜା କିଛି ପ୍ରାପ୍ୟ ଦେଲେ ଗଲେ କାଞ୍ଚିକୁ। କହିଲେ କିଛି ନେଇଥା, ତୁ ମୁଦିଟା ମୋତେ ଦେଲୁ, ନିଷ୍କର ଦେଲୁ, ତୋ ପିଲା ଚଳିବେ କ'ଣ? କିଛି ତା ହାତରେ ଦେଇଛନ୍ତି ସୋନ ଧନ ଧାନ ସୋନ ମାଣିକ କି ଦେଇଛନ୍ତି। କହିଦେଇ ରାଜା କିଛି ପ୍ରାପ୍ୟ ଦେଇ ଗଲେ କାଞ୍ଚିକୁ। କାଞ୍ଚି ଅଭିଯାନ କଥା ରହିଅଛି କାଳ କାଳକୁ, କାଞ୍ଚି ଅଭିଯାନ କଥା ରହିଅଛି କାଳ କାଳକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର କଥା ପ୍ରସଙ୍ଗ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଅନନ୍ୟ ଭକ୍ତ, ଆମେ ଭଗବାନ ଯେଉଁ କଥାକୁ ଶୁଣିବା ପାଇଁ ବ୍ୟସ୍ତ ହୋଇପଡ଼ନ୍ତି, ସେଇ କବି ଜୟଦେବଙ୍କ ବୃତ୍ତାନ୍ତ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।